ଡିସେମ୍ବର ୧ ତାରିଖରୁ ପୁଣିଥରେ କଡ଼ାକଡ଼ି ହେବ ନୂତନ ମୋଟରଯାନ ଆଇନ। ଫୁଟ୍‌ପାଥ୍ ଉପରେ ବାଇକ୍ ନେଇ ଯାଉଥିବା ଲୋକମାନେ ନିୟମକୁ ଖାତିର ନ କରି ରଙ୍ଗରୁଟ୍‌ରେ ଗାଡ଼ି ଭର୍ତ୍ତି କରି ଟ୍ରାଫିକ୍ ଜାମ୍ କରୁଛନ୍ତି। ଏପରିକି ଛକଗୁଡ଼ିକରେ ସବୁଜ ବତିକୁ ଅପେକ୍ଷା ନ କରି ମାଡ଼ି ଯାଉଛନ୍ତି ଗାଡ଼ି ଚାଳକ। ନା ରହୁଛି ସେମାନଙ୍କର ମୁଣ୍ଡରେ ହେଲମେଟ୍, ନା ମାନୁଛନ୍ତି ସେମାନେ ଜେବ୍ରା କ୍ରସିଂ। କଟକଣା ଆରମ୍ଭ ହେଲେ ମଦ୍ୟପାନ, ରଙ୍ଗ ରୁଟ୍, ଦ୍ରୁତ ଗତିରେ ଗାଡ଼ି ଚଳାଇବା, ମୋବାଇଲ ବ୍ୟବହାର କରି ବିନା ହେଲମେଟ୍ ଓ ସିଟ୍ ବେଲ୍ଟ ଏବଂ ଆବଶ୍ୟକତାରୁ ଅଧିକ ଲୋକ ଗାଡ଼ିରେ ବସିଲେ ସେମାନଙ୍କ କଟାଯିବ ଚାଲାଣ। ପୂର୍ବରୁ ସମୟ ଦିଆଯାଉଥିବାରୁ ଗାଡ଼ି ଚାଳକମାନେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରଠାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ପର୍ଯ୍ୟନ୍ତ ସମସ୍ତ ପ୍ରକାର କାଗଜପତ୍ର ପ୍ରାୟ ଠିକ୍ କରିଦେଲେଣି। କିନ୍ତୁ ଗାଡ଼ି ଚଳାଇବାର ନିୟମ ମାନୁନଥିବା ଲୋକଙ୍କ ସଂଖ୍ୟା କମିଥିବାର ଅନୁଭବ କରିହେଉନାହିଁ। ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଘନ ଘନ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ବେଳେ ବେପାରୁଆ ଗାଡ଼ି ଚାଳକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ ଟ୍ରାଫିକ୍ ଡିସିପି ସାଗରିକା ନାଥ ବିଭିନ୍ନ ଛକରେ ଠିଆ ହୋଇ ଗାଡ଼ି ଚାଳକଙ୍କୁ ଫୁଟ୍ ଓ ଚକୋଲେଟ୍ ଦେଇ ସଚେତନ କରୁଥିବା ଦେଖିବାକୁ ମିଳିଥିଲା। ତଥାପି ଲୋକେ ଏହା ଏକ ପ୍ରହସନ ମନେକରି ଏତେ ଗୁରୁତ୍ୱ ଦେଉନାହାନ୍ତି। ପ୍ରକାଶଯୋଗ୍ୟ, ଚଳିତ ବର୍ଷ ସେପ୍ଟେମ୍ବର ୧ରୁ ଦେଶବ୍ୟାପୀ ନୂତନ ମୋଟରଯାନ ଆଇନ ଲାଗୁ କରାଯାଇଛି। ଓଡ଼ିଶାରେ ଏହାକୁ ଲାଗୁ କରାଯିବା ପରେ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଥିଲା। ହେଲେ ଏହାକୁ ବିରୋଧ କରାଯିବା ପରେ ୩ ମାସ ପର୍ଯ୍ୟନ୍ତ ଏହାକୁ କୋହଳ କରିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସମୟ ଅବଧି ପରେ ପୁଣି ଥରେ ଡିସେମ୍ବର ୧ ତାରିଖରୁ କଡ଼ାକଡ଼ି ହେବ ନୂତନ ମୋଟରଯାନ ଆଇନ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। Bureau report, Konark news.